ନମସ୍କାର ଫ୍ରେଣ୍ଡସ୍, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମାତ୍ର ଥରେ ବନାନ୍ତୁ ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଆନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସ୍ନାକ୍ସ ରେସିପି। ଆସନ୍ତୁ ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ମଇଦା ନେଇଗଲି। ଗୋଟେ ବାଉଲରେ ଆମେ ମଇଦାକୁ ଦେଇଦେବା। ତାପରେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଚିନି ଗୁଣ୍ଡ। ଏବେ ସେଥିରେ ଦେଇଦେବା ହାଫ୍ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଜୁଆଣି। ଜୁଆଣିକି ଆପଣ ଏହିଭଳି ଭାବରେ କ୍ରସ୍ କରିକି ନେବେ। ଆଉ ସେଥିରେ ଦେଇଦେବା 2-3 ଚାମଚ ରିଫାଇନ୍ ତେଲ। ଏସବୁକୁ ଭଲ ଭାବେ ଗୋଳେଇ ନେବା। ତେଲ ସହିତ ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏସବୁ ଏବେ ଭଲ ଭାବରେ ମିଶିଗଲାଣି। ହାତରେ ମୁଠା କଲେ ମୁଠା ହେଇଯାଉଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେବା। ଏକା ସାଙ୍ଗରେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ଦେଇ ଏହାକୁ ଚକଟିବା। ଆମେ ଯେମିତି ରୁଟି ପାଇଁ ଅଟା ଚକଟୁଛେ, ସେଇଭଳି ଭାବରେ ଆମେ ଏହାକୁ ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ମଇଦାଟି ଆମର ଚକଟି ହେଇଗଲାଣି। ମୁଁ ଏହାକୁ ଭଲ ଭାବରେ ଚକଟି ସାରିଲିଣି। ଏବେ ଏହାକୁ କଭର କରି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଏହାକୁ ଆଉ ଟିକେ ଚକଟି ନେବା। ଆପଣମାନେ ଏହି ସ୍ନାକ୍ସଟିକୁ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ଚା ସହିତ ଏହାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି କେବେ ଚଟପଟା ଖାଇବାକୁ ମନ ହୁଏ, ତାହେଲେ ଆପଣମାନେ ଏ ରେସିପିଟିକୁ ବନେଇ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏହାକୁ ମୁଁ ଚକଟି ସାରିଛି। ଏହାକୁ ଆମେ ହାତ ସାହାଯ୍ୟରେ ରୋଲ୍ କରିନେବା। ଏହାକୁ ଆମେ ଛୁରୀ ସାହାଯ୍ୟରେ ଚାରିଟା ପାର୍ଟରେ କାଟିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେହିଭଳି ଭାବରେ କାଟିବେ। ଏଇଟା ବନେଇବା ବହୁତ ଇଜି। ଏବେ ମୁଁ ଏହି ଡୋକୁ ଚାରିଟା ପାର୍ଟରେ କାଟି ସାରିଛି। ଏହାକୁ ଆମେ ହାତରେ ଗୁଳା କରିନେବା। ଏହି ଗୁଳାରେ ଅଳ୍ପ ତେଲ ଲଗାଇ ରୁଟି ପରି ଆମେ ବେଲି ନେବା। ଚାରୋଟି ଯାକ ଗୁଳାରେ ଆମେ ଚାରୋଟି ରୁଟି ଭଳି ବେଲି ରଖିବା। ଏଥିରେ ମଇଦା ୟୁଜ୍ କରିବେନି, ତେଲ ଦେଇ ବେଲିବେ। ଗୋଟେ ପରେ ଗୋଟେ ମୁଁ ଚାରୋଟି ଯାକ ରୁଟି ବେଲି ନେଲି। ଫାଷ୍ଟ ଆମେ ଗୋଟେ ରୁଟି ନେବା। ଏବେ ତା ଉପରେ ବ୍ରସରେ କିଛି ତେଲ ଲଗେଇଦେବା। ସେକେଣ୍ଡ ରୁଟିକୁ ତା ଉପରେ ଦେଇଦେବା। ଏହିପରି ଭାବରେ ଟାଣି ଦୁଇଟି ଯାକ ରୁଟିକୁ ସମାନ କରିନେବା। ପୁଣି ଆଉଥରେ ବ୍ରସରେ ଆଉ ଟିକେ ତେଲ ଲଗେଇଦେବା। ଏବେ ତା ଉପରେ ଥାର୍ଡ଼ ରୁଟିକୁ ଦେଇଦେବା। ତଳ ରୁଟି ସହ ଏହାକୁ ସମାନ କରିନେବା। ଏବେ ଏଥିରେ ଆମେ ସେହିପରି ଭାବରେ ତେଲ ଲଗେଇ ଫୋର୍ଥ ରୁଟିକୁ ତା ଉପରେ ଆମେ ଦେଇଦେବା। ଏହାକୁ ହାତରେ ଟିକେ ପ୍ରେସ୍ କରିନେବା। ତାପରେ ଏହାକୁ ବେଲିବା। ଟିକେ ବଡ଼ ସାଇଜ୍ କରି ବେଲିବେ। ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଯେତେ ପତଳା କରି ବେଲିବେ, ସେତେ କ୍ରିସ୍ପି ହେବ। ବର୍ତ୍ତମାନ ମୁଁ ଏହାକୁ ବେଲି ସାରିଛି। ଏବେ ଆମେ କାଟିବା। ଏହିପରି ଭାବରେ ଆମେ ଛୁରୀରେ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ କାଟି ନେଲି।
ଆମେ ଗୋଟେ ପିସ୍ ନେବା।
ହଁ, ଏଥିରୁ ଆମେ ଗୋଟେ ପିସ୍ ନେବା। ଏହାକୁ ପ୍ଲେଟ୍କୁ ନେଇ ଧୀରେ ଧୀରେ ହାତରେ ଏଇଭଳି ମୋଡ଼ିବା। ଏବେ ଅଳ୍ପ ଟିକେ ପାଣି ଲଗେଇ ଏହାକୁ ଚିପକେଇ ଦେବା। ବର୍ତ୍ତମାନ ମୁଁ ସବୁତକ କରିସାରିଛି। ଆସନ୍ତୁ ଛାଣିବା। ମୁଁ ଗ୍ୟାସ୍ ଅନ୍ କରି ଛାଣିବା ପାଇଁ କଡ଼େଇରେ ତେଲ ଦେଇଦେଲି। ତେଲ ଏବେ ଗରମ ହେଇଗଲାଣି। ଆସନ୍ତୁ ଛାଣିବା। ଏହି ସ୍ନାକ୍ସଟିକୁ ଛାଣିବା ପାଇଁ ତେଲ ବେଶୀ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଏହାକୁ ଲେଉଟାଇ ନେଲି। ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ହେଲା ପରେ ଏହାକୁ ବାହାର କରିନେବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଗରମ ତେଲରେ ଏହାକୁ ପକାଇବେ, ତାହେଲେ ୟାର ଉପର ଜଲ୍ଦି ପୋଡ଼ିଯିବ। ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଛାଣିବା। ଏବେ ସବୁତକ ଛାଣି ହେଇଗଲାଣି।
ଆମେ ଗୋଟେ ବାଉଲକୁ ଏହାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏହାକୁ ସାଇଡ଼ରେ ରଖିଦେବା। ତାପରେ ଆମେ ଗୋଟେ ବାଉଲରେ ନେବା ଗୋଟେ ଚାମଚ ବିଟ୍ ଲୁଣ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲା। ଏସବୁକୁ ଟିକେ ଗୋଳେଇ ନେବା। ଏବେ ଏହି ମସଲାକୁ ଛାଣି ରଖିଥିବା ସ୍ନାକ୍ସ ଉପରେ ଆମେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଏଇ ସ୍ନାକ୍ସଟି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।